ସର୍ବପ୍ରିୟ ମାତୃଦତ୍ତ ଭାଇ, ଯିଏ ମୋମୋ ଷ୍ଟଲ୍ ଦେଉଥିଲେ, ଏବେ ତାଙ୍କର ପ୍ରେଜେନ୍ସ କେତେ ଅଛି ଡିଜିଟାଲ ମାର୍କେଟରେ?
ଗୋଟେ କାର୍ ସୋରୁମ୍ ପ୍ରି ଓନ୍ର ଅଛି, ପାଞ୍ଚଟି ମୋବାଇଲ ସୋରୁମ୍ ଅଛି।
ଆଜି ରାସ୍ତାରେ ଆପଣଙ୍କ ସହିତ ଫଟୋ ଉଠାଉଛନ୍ତି ସମସ୍ତେ, କେମିତି ଲାଗୁଛି, କେମିତି ଫିଲ୍ ଆସୁଛି?
ବହୁତ ହି ବଢ଼ିଆ ଲାଗୁଛି।
ଆପଣଙ୍କ ପାଖରେ କେତେ ଜଣ ଲୋକ ଚାକିରି କରୁଛନ୍ତି?
ମୋ ପାଖରେ ବର୍ତ୍ତମାନ କାମ କରୁଛନ୍ତି 60 ଜଣ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଡିଜିଟାଲ ଦୁନିଆର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଡିଜିଟାଲରେ, ସୋସିଆଲ ମିଡ଼ିଆରେ ଯାହାକୁ ଆପଣ ଏତେ ନୁହଁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସିଏ ହେଉଛନ୍ତି ଆଜି ଆମର ଅତିଥି। ଖାଲି ସେତିକି ନୁହଁ, ଯେତେବେଳେ ସମୟ ବଦଳୁଛି, ଯୁଗ ବଦଳୁଛି, ନିଜ ବେପାର, ନିଜର ବାଣିଜ୍ୟକୁ ଡିଜିଟାଲ ମାଧ୍ୟମରେ ଗ୍ରୋଥ୍ କରିବା ଏବଂ ସେହି ଜାଗାରେ ପହଞ୍ଚିବା ଯେଉଁଟା ଆମମାନଙ୍କ ପାଇଁ ସ୍ୱପ୍ନ, ସେଭଳି ଜଣେ ଯୁବ ଉଦ୍ୟୋଗୀ, କଣ୍ଟେଣ୍ଟ କ୍ରିଏଟର ଆମ ସହିତ ଅଛନ୍ତି, ମିଷ୍ଟର ସର୍ବପ୍ରିୟ ମାତୃଦତ୍ତ, ସମସ୍ତଙ୍କର ପ୍ରିୟ ବାପୁ ଭାଇ। ଆପଣଙ୍କୁ ସ୍ୱାଗତ, ନମସ୍କାର।
ନମସ୍କାର ସମସ୍ତଙ୍କୁ।
କେମିତି ଅଛନ୍ତି ଆପଣ?
ବହୁତ ହି ବଢ଼ିଆ ଅଛି।
ଡିଜିଟାଲ ଦୁନିଆରେ ଆମେ ଆଜି ଚାଲୁଛେ। ଡିଜିଟାଲ କହିଲେ ଆମେ କ'ଣ ବୁଝୁଛେ ଆପଣଙ୍କ ଭାଷାରେ?
ଦେଖନ୍ତୁ, ଆମେ ଏଠି ବସିଛେ ଡିଜିଟାଲି, କିନ୍ତୁ ଲୋକ ମୋ ବିଜନେସ୍ ଚାଲିଛି, ସବୁଆଡ଼େ ଲୋକ ମୋତେ ଦେଖୁଛନ୍ତି। ଆଜିକାଲିକା ଦୁନିଆ ସୀମିତ ରହିଯାଇନି, ଅସୀମିତ ହେଇଯାଇଛି। ସବୁଆଡ଼େ ଆମକୁ ଲୋକ ଦେଖୁଛନ୍ତି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଥ୍ରୁରେ, ଯେଉଁଟାକି ପୁରା ଡିଜିଟାଲ ପ୍ଲାଟଫର୍ମ ଆମେ କହିବା, ଡିଜିଟାଲ ମିଡ଼ିଆ କହିପାରିବା, ଡିଜିଟାଲ ଦୁନିଆ।
ବାପୁ ବାବୁ, ଆମେ ଯାହା ଆପଣଙ୍କ ବିଷୟରେ ପଢ଼ୁଥିଲୁ, ଜାଣିବା ପାଇଁ ଚେଷ୍ଟା କରୁଥିଲୁ, ଆପଣ ବିଜନେସଟାକୁ ଡେ ୱାନ୍ରୁ କରୁଛନ୍ତି, ମାନେ ଯେଉଁ ସମୟରେ ପିଲା କଲମ ଧରି ପାଠ ପଢ଼ନ୍ତି ସେ ସମୟରୁ ଆପଣ ବିଜନେସ୍ କରୁଥିଲେ। ମୋମୋ ଷ୍ଟଲ୍ଟେ ଦେଇଥିଲେ, ଏଇଟା ସତ?
ହଁ, ସତ।
ମୋମୋ ଷ୍ଟଲ୍ରୁ ଆଜି ଆପଣ ଓଡ଼ିଶାର ପ୍ରି ଓନ୍ଡ କାର୍ ସୋରୁମ୍ରେ ନିଜର ଗୋଟେ ଦବଦବା ବଞ୍ଚେଇଛନ୍ତି ବା ପ୍ରି ଓନ୍ଡ ମୋବାଇଲ ସୋରୁମ୍ ଆପଣଙ୍କର ଅଛି। ଆପଣ ଏ କଥା ସ୍ୱୀକାର କରିବେ ଯେ ମୋମୋ ଷ୍ଟଲ୍ରୁ ପାଞ୍ଚ ସାତଟି ସୋରୁମ୍ର ମାଲିକ ହେବା ପାଇଁ ଡିଜିଟାଲର ଭୂମିକା କ'ଣ ଅଛି?
ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟା। ଆମର ମୋମୋ ଷ୍ଟଲ୍, ମୁଁ ଯେମିତି ଫାଷ୍ଟ ସେଭେନ୍ଥ କ୍ଲାସ୍ରେ ମୁଁ ଥିଲି, ସେତେବେଳେ ମୋମୋ ନୂଆ ନୂଆ ଆସିଥାଏ। ଆଉ ମୋତେ ଗୋଟେ ଭାଇଟା କହିଲା ଯେ ୟା ଦେହରେ ବହୁତ ବଢ଼ିଆ ପ୍ରଫିଟ୍ ଅଛି, ମାନେ ଦିନକୁ ତମେ ପାଖାପାଖି ଗୋଟେ 1000 ଟଙ୍କାଟେ ଆରାମସେ ଇନକମ୍ କରିପାରିବ। ତ ମୁଁ ନିଜେ ମୋମୋ ବନେଇଲି, ଗୋଟେ ମୋମୋ ଛାଞ୍ଚ ଆଣିଥିଲି ସେଭେନ୍ଥ କ୍ଲାସ୍ରେ, ଆଉ ଗୋଟେ ମୋମୋ ଷ୍ଟଲ୍ ଦେଇଥିଲି। ସେଇଠୁ ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି। ତା ଭିତରେ ବି ବହୁତ ଜିନିଷ ହେଇଛି। କମ୍ପ୍ୟୁଟର ରିପେୟାରିଂ ବି ମୁଁ କରିଛି, ଦୋକାନ ଦୋକାନ ବୁଲିକି, ସାଇକେଲରେ ସେତେବେଳେ ଯାଏ, ଆଉ ଏମିତି ଚାଲିଥାଏ। ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା। ଆଉ ଡିଜିଟାଲି ସେତେବେଳେ ବି ମୁଁ ଟ୍ରାଏ କରୁଥିଲି କେମିତି ଏଇ ଜିନିଷ ଗୁଡ଼ାକୁ ପ୍ରମୋଟ୍ କରେଇବି ଥ୍ରୁ। ସେତେବେଳେ OLX ବଗେରା ଥିଲା, ସବୁ ଜିନିଷ ଏମିତି ଡିଜିଟାଲି ହ୍ୱାଟ୍ସଆପ୍ରେ ଥିଲା। ମୁଁ ହ୍ୱାଟ୍ସଆପ୍ରେ ବି ଲୋକଙ୍କୁ କହିଛି ଯେ ଯାହାର ଫର୍ମାଟିଂ ଦରକାର ହେବ, ଇଏ ହେବ, ସେମିତି ଫ୍ଲାୟର୍ସ ବନେଇକି ସେଣ୍ଡ କରେ। ତ ଡିଜିଟାଲି ଆମକୁ ଇନଭଲ୍ଭ ହିଁ ରହିବାକୁ ପଡ଼ିବ ସବୁଥିରେ।
ଡିଜିଟାଲ ନଥିଲେ ଆପଣଙ୍କ ବିଜନେସ୍ ଗ୍ରୋଥ୍ ହୋଇନଥାନ୍ତା?
ହେଇନଥାନ୍ତା, କେବେ ବି ହେଇନଥାନ୍ତା।
ଡିଜିଟାଲରେ ବର୍ତ୍ତମାନ ଆପଣଙ୍କର ଇନଷ୍ଟାଗ୍ରାମରେ କେତେ ଫଲୋଅର୍ସ ଅଛନ୍ତି?
ମୋର ବର୍ତ୍ତମାନ ଅଛନ୍ତି 468K, 468K, 4,68,000।
4,68,000। ଆମେ ଗୋଟେ ଆପଣଙ୍କର କଣ୍ଟେଣ୍ଟ ଦେଖୁଥିଲୁ। ଆପଣ ରାସ୍ତା ମଝିରେ ଲୋକଙ୍କୁ ପଚାରନ୍ତି, ପ୍ରଶ୍ନର ଉତ୍ତର ଆପଣ ପାଇଲେ ଆପଣ ଆଇଫୋନ୍ ଗିଫ୍ଟ ଦିଅନ୍ତି। ଏହା ଦ୍ୱାରା ଆପଣଙ୍କର ଲାଭ କ'ଣ ହୁଏ? ଆପଣଙ୍କୁ ତ ଲସ୍ ହେଉଥିବ। ଗୋଟେ ଜାଗାରେ ଆଇଫୋନ୍ ଦିଅନ୍ତି, ଆପଣଙ୍କ ଗାଡ଼ି ପଛରେ ଲୋକଙ୍କର ଲମ୍ବା ଲାଇନ୍ ଲାଗେ ଯେ ଗୋଟେ ବାପୁ ଭାଇ ଦେଖା ହେଇଛନ୍ତି ମାନେ ଆମକୁ କିଛି ନା କିଛି ଗୋଟେ ଗିଫ୍ଟ ମିଳିବ।
ହଁ ହଁ
ଏହା ଦ୍ୱାରା ଆପଣଙ୍କର ଲସ୍ ହୁଏ, କିନ୍ତୁ ଲାଭ କ'ଣ ହୁଏ? ବିଜନେସରେ ଲାଭ କ'ଣ ହୁଏ?
ଦେଖନ୍ତୁ, ମୋତେ ପ୍ରମୋସନ୍ସ ବି ଆସେ ଡିଜିଟାଲରେ। ମୁଁ ଖାଲି ଏଥି ନାହିଁ, ମୋତେ MI ବି ପ୍ରମୋସନ୍ ଦିଏ, 30,000, 40,000, 50,000ର ପ୍ରମୋସନ୍ସ ଦିଏ। ତ ମୁଁ ଚାହେଁନି ସେଇ ପ୍ରମୋସନ୍ ପଇସା ମୁଁ ଖାଇଦେବା ପାଇଁ କି ଉଡ଼େଇ ଦେବା ପାଇଁ। ଏଇ ଜିନିଷ ଗୁଡ଼ା କଲେ ମୋର ଡିଜିଟାଲ ପ୍ରେଜେନ୍ସଟା ବଢ଼ୁଛି, ମୋତେ ଲୋକ ଫଲୋ କରୁଛନ୍ତି, ସପୋର୍ଟ କରୁଛନ୍ତି। ଯେଉଁ 40,000, 50,000 ମୁଁ ପ୍ରମୋସନ୍ସରେ ପାଉଛି, ଏମିତି ବାଣ୍ଟି ଦିଏ।
ମାନେ ମୋ କହିବାର କଥା ହେଉଛି, ଆମେ ଡିଜିଟାଲ କହିଲେ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଆମେ ସମସ୍ତେ ଭାବୁ ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ପକେଇବା, ଭିଡ଼ିଓଟାକୁ ତିଆରି କରିବା, ଭିଡ଼ିଓ ତିଆରିରେ ଯେତିକି ପଇସା ଖର୍ଚ୍ଚ ହେଲା, ଧର ଆମର 5 ଟଙ୍କା ଖର୍ଚ୍ଚ ହେଲା, ସେଟା ୟୁଟ୍ୟୁବରେ ଯେତେ ଅଧିକରୁ ଅଧିକ ଲୋକ ଦେଖିବେ, ୟୁଟ୍ୟୁବ ଫେସବୁକ୍ ଆମକୁ ରେଭିନ୍ୟୁ ଜେନେରେଟ୍ କରିବ। କିନ୍ତୁ ମୁଁ ଆପଣଙ୍କ କ୍ଷେତ୍ରରେ ଗୋଟେ ଭିନ୍ନ ଦୃଷ୍ଟିକୋଣ ଦେଖିବା ପାଇଁ ପାଉଛି। ଆପଣ ୟୁଟ୍ୟୁବ ଫେସବୁକ୍ର ରେଭିନ୍ୟୁକୁ ଅନଉନାହାନ୍ତି, ଆପଣ ଆଉ ଗୋଟେ କନସେପ୍ଟରେ ନିଜର ଷ୍ଟ୍ରାଟେଜିଟାକୁ ତିଆରି କରୁଛନ୍ତି। ମୋର ଜାଣିବାର ଅଛି ଯେ ଏ ଷ୍ଟ୍ରାଟେଜିଟା ଆପଣ କେମିତି ଚିନ୍ତା କଲେ? ଆମେ ସମସ୍ତେ ଯେଉଁମାନେ ଡିଜିଟାଲି ରହିବା ପାଇଁ ଚାହୁଁ, ଆମେ ଭାବୁ ଯେ ୟୁଟ୍ୟୁବ ଫେସବୁକ୍ରୁ ପଇସା ଆସିଲେ ଆମେ ଚଳିଯିବୁ। କିନ୍ତୁ ଆପଣ ୟୁଟ୍ୟୁବ ଫେସବୁକ୍ ପଇସାକୁ ପ୍ରାଧାନ୍ୟ ଦେଉ ନାହାନ୍ତି। କେମିତି ଚିନ୍ତାଧାରା?
ଦେଖନ୍ତୁ, ମୁଁ ହେଉଛି ମୋ ବିଜନେସ୍ର ଫେସ୍। ଆଉ ମୋ ଫେସ୍ ଭ୍ୟାଲ୍ୟୁ ଯେତେ ବଢ଼ିବ, ମୁଁ ଯେତେ ଡିଜିଟାଲି ମୋ ଫେସ୍ଟାକୁ ଯେତେ ଭଲ କରେଇ ପାରିବି, ଲୋକ ମୋ ସହିତ ଯୋଡ଼ି ହେବେ। ଆଉ ସେମାନେ ହେବେ ମୋ କଷ୍ଟମର୍ସ କି ମୋ ଭାଇମାନେ, ଯେଉଁମାନେ ବି ମୋତେ ଭଲ ପାଆନ୍ତି। କିଏ ତ ଗୋଟେ ଆସିବ କିଣିବା ପାଇଁ ମୋଠୁ। ତ ସେଇଠୁ ମୋ ଫଲୋଅରସିପ୍ ବଢ଼ିଲା। ତ ଡିଜିଟାଲ ପ୍ରେଜେନ୍ସ ବଢ଼ିଲା।
ତ ଲୋକମାନେ ଇନଷ୍ଟାଗ୍ରାମ ଥ୍ରୁରୁ ମୋତେ ଯେତିକି ଭଲ ପାଉଛନ୍ତି କି ୟୁଟ୍ୟୁବ୍ ଥ୍ରୁରୁ ଯେତିକି ଭଲ ପାଉଛନ୍ତି, ବହୁତ ହି ବଢ଼ିଆ ମାନେ ଲୋକଙ୍କର ଫୁଟଫଲ୍ ରହୁଛି ମୋର ସବୁଆଡ଼େ। ତ ସେମିତି ମୁଁ ଆଗେଇ ଚାଲିଛି।
ଆଚ୍ଛା, ମୁଁ ଦର୍ଶକ ବି ଜାଣିବା ପାଇଁ ଚାହୁଁଛନ୍ତି ଯେ ବାପୁ ଭାଇ, ସର୍ବପ୍ରିୟ ମାତୃଦତ୍ତ ଭାଇ, ଯିଏ ମୋମୋ ଷ୍ଟଲ୍ ଦେଉଥିଲେ, ଏବେ ତାଙ୍କର ପ୍ରେଜେନ୍ସ କେତେ ଅଛି ଡିଜିଟାଲ ମାର୍କେଟରେ ବା ଆମ ମାର୍କେଟରେ, ଓଡ଼ିଶା ମାର୍କେଟରେ ନିଜର ପ୍ରେଜେନ୍ସଟା କେତେ ଅଛି? ସେ କ'ଣ କରୁଛନ୍ତି? କେତେ ସୋରୁମ୍ର ମାଲିକ ସେ?
ମୋର ଏବେ ବର୍ତ୍ତମାନ ଗୋଟେ କାର୍ ସୋରୁମ୍ ଅଛି, ଯେଉଁଟାକି ପୁରା ପ୍ରି ଓନ୍ଡ କାର୍ ସୋରୁମ୍। ଲୋକମାନେ ଭଲ ପାଆନ୍ତିନି, ସମସ୍ତଙ୍କ ପାଖରେ ତ ପଇସା ନାହିଁ, ଆଫୋର୍ଡ଼ କରିପାରିବେନି ଗୋଟେ ନୂଆ ଗାଡ଼ି ଯାଇକି କିଣିବାକୁ। ସମସ୍ତେ ଆସିପାରିବେ ପୁରୁଣା ଗାଡ଼ି ଦେଖିବାକୁ, ଆଉ ଦେଖିଲା ପରେ ତାଙ୍କ ମନ ବି ବଳିଯିବ, ଭଲ ଲାଗିବ ତାଙ୍କୁ ପୁରୁଣା ଗାଡ଼ି, ତ ସେମାନେ ଆରାମସେ ବାଇ କରିପାରିବେ। ଗୋଟେ କାର୍ ସୋରୁମ୍ ପ୍ରି ଓନ୍ଡର ଅଛି, ଆଉ ଚାରି ପାଞ୍ଚଟି ମୋବାଇଲ ସୋରୁମ୍ ଅଛି ଭୁବନେଶ୍ୱର, ପୁରୀ, କଟକରେ।
ଭୁବନେଶ୍ୱର, ପୁରୀ, କଟକ।
ପୁରୀ, କଟକରେ, ହଁ।
ମୋଟ ପାଞ୍ଚଟି ମୋବାଇଲ ଦୋକାନ ଆଉ ଗୋଟେ କାର୍ ସୋରୁମ୍। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ମୋମୋ ଷ୍ଟଲ୍ରୁ ଏଇ ଯେଉଁ ଯାତ୍ରାଟା, ମୋମୋର ମାନେ ଯେଉଁମାନେ ବିଜନେସ୍ କରୁଥିଲେ ସେ ସେଇ କାଟାଗୋରୀରେ ଧର ହୋଟେଲ କରିଥାନ୍ତେ କିମ୍ବା ଆଉ କ'ଣ କରିଥାନ୍ତେ, ଇଏ ଜମ୍ପ ମାନେ ଗୋଟେ ବିଜନେସ୍ର ଆଉ ଗୋଟେ ବିଜନେସ୍କୁ ଜମ୍ପ କରିବା, ଏ ଚିନ୍ତାଧାରା କେମିତି ଆପଣଙ୍କର ଆସିଲା?
ମାନେ ମୁଁ ତ ଫୁଡ୍ ଇଣ୍ଡଷ୍ଟ୍ରିର ପିଲା ନୁହଁ, ମୋତେ ବସ୍ ଏମିତି ଗୋଟେ ପ୍ରଫିଟେବଲ୍ ବିଜନେସ୍ ଦରକାର ଥିଲା, ମୁଁ ପଶି ଯାଇଥିଲି। କିନ୍ତୁ ହଁ, କ୍ଲାସ୍ 7ରୁ।
କ'ଣ କ୍ଲାସ୍ 7ରୁ?
ଆଉ ସେତେବେଳେ ପ୍ରଫିଟ୍ ବି ଆସିଥିଲା, କିନ୍ତୁ ମୋର ସବୁବେଳେ ପ୍ରାଧାନ୍ୟ ଥିଲା ମୁଁ କେମିତି ଡିଜିଟାଲି କି ଗୋଟେ କମ୍ପ୍ୟୁଟର ରିପେୟାରିଂ କରିବି, କମ୍ପ୍ୟୁଟର ଭିତରେ ପଶିବି, କମ୍ପ୍ୟୁଟର କେମିତି ସଜାଡ଼ିବି, କମ୍ପ୍ୟୁଟରକୁ କେମିତି ଇଣ୍ଟରନେଟ୍ ପୁରା ଦେଖିବି କ'ଣ କ'ଣ ଅଛି, ଗୁଗୁଲ କ'ଣ, ସବୁ ଜିନିଷରେ ମୁଁ ପଶିଯାଏ। ଫାଷ୍ଟ ଆପଣ ଜାଣିଥିବେ, ଆମର ଯେତେବେଳେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ନଥିଲା, ଅର୍କୁଟ ଭଳି ଗୋଟେ ୱେବସାଇଟ୍ଟା ଥିଲା, ଆପଣ ଜାଣିଥିବେ। ତା ଦେହରେ ବି ମୁଁ ପ୍ରମୋସନ୍ କରିଛି, ମାନେ ସେତେବେଳେ ଛୋଟବେଳେ।
ହୁଁ ହୁଁ
ତ ସେବେଠୁ ହିଁ ମୋ ପ୍ରମୋସନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ଏବେ ଯେଉଁ ଘଣ୍ଟା ବାଣ୍ଟିବା, ମୋବାଇଲ ବାଣ୍ଟିବା ଦ୍ୱାରା ଯେଉଁ ପ୍ରମୋସନଟି ହେଉଛି, ସେମାନଙ୍କର ବୟସ ସୀମା ତ ମୁଁ ଗୋଟେ ଆକଳନ କରୁଥିଲି, ଇନଷ୍ଟାଗ୍ରାମରେ ଯେଉଁମାନେ ଆମର ଫଲୋଅର୍ସ ଅଛନ୍ତି ସେମାନଙ୍କର ବୟସ ଆପଣ କେତେ ଭାବୁଛନ୍ତି?
ନା, ବୟସ ଛୋଟ ପିଲା ବି କରିଥିବେ, ମୋତେ ତ ବହୁତ ସାରା ଛୋଟ ପିଲା ବି ଫଲୋ।
କିନ୍ତୁ ଛୋଟ ପିଲା ତ ଆପଣଙ୍କର କଷ୍ଟମର ନୁହନ୍ତି ନା?
ନା।
ଯେଉଁମାନଙ୍କର ବୟସ 18ରୁ 22 ବର୍ଷ, ଯେଉଁମାନେ କ୍ୟାରିୟର କ'ଣ ଜାଣିନଥିବେ, କ୍ୟାରିୟର କ'ଣ ଗଢ଼ୁନଥିବେ, ସେମାନେ ଯଦି ଆପଣଙ୍କର କଷ୍ଟମର ହୁଅନ୍ତି, ଆପଣଙ୍କର ରିଲ୍ ଦେଖନ୍ତି, ଆପଣଙ୍କ କଣ୍ଟେଣ୍ଟ ଦେଖନ୍ତି, ସେମାନେ ଆପଣଙ୍କର କଷ୍ଟମର କେମିତି ବନିବେ?
କଷ୍ଟମର ତାଙ୍କ ଭାଇଙ୍କି କହିବେ, ତାଙ୍କ ବାପା, ବାପା ଆମେ ଯିବା ଗୋଟେ ଫୋନ୍ କିଣିବାକୁ। ତାଙ୍କ ବାପାଙ୍କ ଘରେ ଯଦି ଫୋନ୍ ଦରକାର ପଡ଼ିଥିବ, ସେ ତାଙ୍କ ଛୁଆ ତ ନିଶ୍ଚିତ ଭାବରେ କହିବେ, ବାପୁ ଭାଇଙ୍କ ଦୋକାନରୁ ଆଜି ଫୋନ୍ କିଣିବା। ତ ହେଇଗଲେ ମୋ କଷ୍ଟମର।
ହଁ, ଆପଣ ଗୋଟେ ସାଧାରଣ ପରିବାରରେ ଜନ୍ମ ହୋଇଥିଲେ। ଆଜି ରାସ୍ତାରେ ଆପଣଙ୍କ ସହିତ ଫଟୋ ଉଠାଉଛନ୍ତି ସମସ୍ତେ, କେମିତି ଲାଗୁଛି, କେମିତି ଫିଲ୍ ଆସୁଛି?
ବହୁତ ହି ବଢ଼ିଆ ଲାଗୁଛି। ଲୋକମାନଙ୍କ ଏତେ ଭଲ ପାଇବା, ଓଡ଼ିଶାର ପ୍ରାୟ ସମସ୍ତେ ଯେଉଁ ବି କୋଣକୁ ମୁଁ ଯାଉଛି, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ପୁରୀ ଆଉ କଟକ, ଆପଣ ଦେଖିଥିବେ ବହୁତ ଜାଗାରେ ମୁଁ ଭିଡ଼ିଓଜ୍ ବନେଇଛି, ସମସ୍ତେ ପୁରା ଭଲ ପାଇବାର ସୁଅ ଛୁଟି ଯାଇଛି। ମୋ ଗାଡ଼ିକି ଯିଏ ଦେଖିଲା ମାନେ ଖୁସି ହେଇଯାନ୍ତି ଆଗ, କାରଣ କିଛି ଗୋଟେ ଗିଫ୍ଟ ପାଇବେ, କିଛି ଗୋଟେ ଭଲ ଜିନିଷ ହେବ ଆଜି, ଗୋଟେ ଏକ୍ସାଇଟେଡ଼ ହେଇଯାନ୍ତି ଲୋକ ଦେଖିଲା ମାନେ।
ଆଚ୍ଛା, ଏଇଠୁ ଆମେ ଗୋଟେ କଥା ଦର୍ଶକ ବନ୍ଧୁ ଆମେ ଜାଣିପାରିବା ଯେ ଆପଣ ତାଙ୍କ ନିଜ ବିଜନେସକୁ ଗ୍ରୋଥ୍ କରିବା ପାଇଁ ହେଲେ ଆପଣ ଆପଣଙ୍କ ଫେସ୍କୁ ଗ୍ରୋଥ୍ କରାଉଛନ୍ତି। ମାଧ୍ୟମ ଡିଜିଟାଲ।
ଡିଜିଟାଲ।
ମାଧ୍ୟମ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ।
ଏସବୁକୁ ମାଧ୍ୟମ କରି ଆପଣ ଆପଣଙ୍କ କ୍ୟାରିୟର ପଥରେ ଆଗଉଛନ୍ତି। ଜଣେ ଯୁବକ, ୟଙ୍ଗଷ୍ଟାର, ତା କତିରେ କିଛି କରିବାର ଜୋସ୍ ଅଛି, ସେ କେମିତି ଡିଜିଟାଲି ଆପଣେଇ ପାରିବ ଡିଜିଟାଲ ଦୁନିଆକୁ?
କିଛି ନାହିଁ, ତା ପ୍ୟାସନ୍ ଯଦି ଅଛି ବିଜନେସ୍ କରିବା ପାଇଁ। ଆଜିକାଲି ଯୁବ ସମାଜ ତ ଆଡ଼େ ସାଡ଼େ ଭଟକି ଯାଉଛନ୍ତି, କିନ୍ତୁ ତାର ଯଦି ପ୍ୟାସନ୍ ଥିବ ଗୋଟେ ଜିନିଷ କରିବାକୁ, ସେ ଡେଫିନେଟଲି ମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଥ୍ରୁରେ ଆଗକୁ ଯାଇପାରିବ।
ଦେଖନ୍ତୁ, ଆପଣଙ୍କର ବିଜନେସ୍ ଥିଲା ଦେ ଆମେ ସମସ୍ତେ ଭାବୁଥିଲୁ YouTube, Facebook, Instagram revenue generate ହୁଏ। ଆପଣ କହିଲେ ଗୋଟେ କଥା ଯେ ସେ ରେଭିନ୍ୟୁ କିଛି ନୁହଁ।
କିଛି ନୁହଁ।
କିନ୍ତୁ ତାକୁ ଦେଖେଇ ହେଇ ବା ତାକୁ ମାଧ୍ୟମ କରି ଆମେ ଆଉ ଗୋଟେ ଦୁନିଆକୁ ଯାଇପାରିବା, ଆଉ ଗୋଟେ ବେପାରକୁ ଆମେ ଡେଭଲପ୍ କରେଇ ପାରିବା, ଘରେ ଘରେ ପହଞ୍ଚେଇ ପାରିବା, ଲୋକଙ୍କ ପାଖରେ ପହଞ୍ଚେଇ ପାରିବା। ଆଉ କ'ଣ ମାଧ୍ୟମ ଥାଇପାରେ?
ଆଉ ମାଧ୍ୟମ ତ ମାନେ କେଉଁ ଭଳିଆ ମାଧ୍ୟମ ଆପଣ ପଚାରୁଛନ୍ତି?
ଯେମିତି ପ୍ରମୋସନ୍।
ହଁ, ପ୍ରମୋସନ୍ ବି ଆମର ଗୋଟେ ୱେ ଅଛି। ଯେମିତି ବଡ଼ ବଡ଼ ବ୍ରାଣ୍ଡସ୍, ଯେମିତି ମୋର ମୋବାଇଲ ଫୋନ୍ରେ ଡିଲ୍ସ ହୁଏ, ତ ବଡ଼ ବଡ଼ ବ୍ରାଣ୍ଡ ବି ପ୍ରମୋସନ୍ ପାଇଁ ଦିଅନ୍ତି 40,000, 50,000, 30,000। ଯେତେ ଫଲୋଅର୍ସ ଆପଣଙ୍କର ଅଧିକା, ସେମିତି ଆପଣଙ୍କୁ ପ୍ରମୋସନ୍ସ ବି ଆସିବ।
ଯାହାର ଫଲୋଅର୍ସ ନଥିବେ, ଯେ ନୂଆ ନୂଆ କ୍ୟାରିୟର ଆରମ୍ଭ କରୁଥିବେ?
ସେ ନର୍ମାଲ ବ୍ଲଗିଂ କରିକି ଷ୍ଟାର୍ଟିଂ କରିବେ। ତାପରେ ଯଦି ତାଙ୍କର ଇଚ୍ଛା ହେଲା, ସେମାନେ ନିଜର କିଛି ଗୋଟେ ପ୍ରଡ଼କ୍ଟ ଧର ଲଞ୍ଚ କଲେ କି କିଛି ବି ଗୋଟେ ଜିନିଷ ଦେଖିଲେ, ଆପଣ ତ ଆଜିକାଲି ସମସ୍ତଙ୍କୁ ପ୍ରଡ଼କ୍ଟ ଦରକାର। ଗୋଟେ ଗୋଟେ ଏମିତି ବି ଭେଞ୍ଚର୍ସ ଅଛନ୍ତି ଯେଉଁମାନେ ଘରେ ତାଙ୍କର ଭଲ ଡାଏଟ୍ ଫୁଡ଼୍ ବଗେରା ବି ବନେଇକି ସେମାନେ ଇନଷ୍ଟାଗ୍ରାମ ଥ୍ରୁରେ ସେଲ୍ କରୁଛନ୍ତି। କେଉଁମାନେ ଗିଫ୍ଟସ୍, ମାନେ ଆପଣ ଝିଅମାନଙ୍କ କ୍ଷେତ୍ରରେ ମୁଁ ଦେଖିଛି ବହୁତ ସାରା ଏମିତି ଝିଅମାନେ ଭେଞ୍ଚର୍ସ ତାଙ୍କର କରିଛନ୍ତି, ସେମାନେ ଇନଷ୍ଟାଗ୍ରାମ ଥ୍ରୁରେ ଗିଫ୍ଟସ୍ ବଗେରା ନିଜେ ବନେଇକି ସେଲ୍ କରୁଛନ୍ତି ଆଉ ତାଙ୍କର ବି ରେଭିନ୍ୟୁ ଭଲ ଜେନେରେଟ୍ କରୁଛନ୍ତି।
ରେଭିନ୍ୟୁ ଭଲ ଜେନେରେଟ୍ କରୁଛନ୍ତି। ଫଲୋଅର୍ସ କେମିତି ବଢ଼ିବ?
ଫଲୋଅର୍ସ ଆପଣ ରେଗୁଲାରଲି ଆପଣ ଯଦି ରିଲ୍ସ ପକେଇବେ, ୟୁଟ୍ୟୁବ୍ ସର୍ଟସ୍ ପକେଇବେ, ଡେଫିନେଟଲି ଜଣଙ୍କର ଭଲ ଭଲ ଫଲୋଅର୍ସ ଏନଗେଜ୍ ହେବେ। ଭଲ ଭଲ କଣ୍ଟେଣ୍ଟ ଯଦି ଆପଣ ମଜାଳିଆ କଣ୍ଟେଣ୍ଟ ପକେଇଲେ, ଧର ବିଜନେସ୍ ରିଲେଟେଡ୍ କିଛି ବି କଣ୍ଟେଣ୍ଟ ପକେଇଲେ, ଅଟୋମେଟିକାଲି
ଆପଣ କ'ଣ ଆରମ୍ଭରୁ ବିଜନେସ୍ ରିଲେଟେଡ୍ ପକାଉଥିଲେ?
ହଁ, ମୁଁ ଫାଷ୍ଟରୁ ବିଜନେସ୍। ମୋର ଗୋଟେ କଷ୍ଟମର ଧର ଆସିଲା କିଣିବା ପାଇଁ, ମୋଠୁ କିଣିଲେ, ମୁଁ ତାଙ୍କୁ ଦେଖେଇଦେଲି ମୋର ଇଏ ଭାଇ, ସେ ମୋଠୁ ପ୍ରଡ଼କ୍ଟ କିଣିଲେ, ତାଙ୍କୁ ଭଲ ଲାଗିଲା ସେ ଜିନିଷଟା, ସିଏ ବି ଆଉ ଜଣଙ୍କୁ ସେୟାର କଲେ, ଦେଖ ମୁଁ ଆଜି ୟାଠୁ କିଣିଛି ଜିନିଷ। ତ ସେୟାରିଂଟା ତ ସେମିତି ବଢ଼େ।
ସେୟାରିଂଟା ସେମିତି ବଢ଼େ। ଆପଣ ଡିଜିଟାଲି ରେଭିନ୍ୟୁରୁ ମନିଟାଇଜେସନ୍ କିଛି ପଇସା ଆର୍ନିଂ କଲେଣି ନା?
ହଁ, ୟୁଟ୍ୟୁବରୁ ଆସେ ମୋର ପାଖାପାଖି 15,000, 16,000 ପାଖାପାଖି। 3-4 ମାସର ମୁଁ ମନିଟାଇଜେସନ୍ ତାର ମୁଁ ଆଣିନି ଏବଂ ବ୍ୟାଙ୍କରେ ହିଁ ସେମିତି ପଡ଼ିଛି।
ଆଚ୍ଛା, ଆପଣଙ୍କୁ ଦରକାର ବି ନଥିବ ନା?
ନାଇଁ, ଦରକାର ନାହିଁ। ଇନୱାର୍ଡ ଗୁଗୁଲ ଇନୱାର୍ଡ ଫର୍ମ ଗୋଟେ ମୋତେ ଦେଇଥିଲେ ସାଇନ୍ କରିବା ପାଇଁ, ସେଇଟା ମୁଁ ଭୁଲି ଯାଇଛି କରିବା ପାଇଁ କି ଯାଇପାରୁନି ବ୍ୟାଙ୍କ, ସେଥିପାଇଁ କରିପାରୁନି। ଅଛି ସେଇଟା ଷ୍ଟକ୍ ହେଇକି ଆଉ।
ଆଚ୍ଛା, ଯେଉଁମାନେ ଡିଜିଟାଲି କ୍ୟାରିୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଉପଦେଶ ଦେଇପାରିବେ?
ଡିଜିଟାଲି ଆପଣ ନିଜ ଜିନିଷଟାକୁ, ଭିତରର ଜିନିଷଟାକୁ ଦେଖନ୍ତୁ। ଭିଡ଼ିଓ କରିବା ପାଇଁ କେବେ ଲାଜ କରିବା କଥା ନୁହଁ। ଆଜିକାଲି ଦୁନିଆରେ ଭିଡ଼ିଓ କରିବା ପାଇଁ ବହୁତ ଲୋକ ଲାଜ କରନ୍ତି। ତ ନିଜକୁ ଯେତେ ଉପରକୁ ବାହାର କରିକି ଭଲ ଜିନିଷ ଆପଣ ଦେଖେଇ ପାରିବେ, ତ ଡିଜିଟାଲି ନିଶ୍ଚିତ ଭାବରେ ଗ୍ରୋଥ୍ କରିପାରିବେ।
ଦେଖନ୍ତୁ, ରାସ୍ତା ଉପରେ ବି
ନାଚ ଗୀତ ଖାଲି ଦେଖେଇଦେଲେ ଡିଜିଟାଲି ଆପଣ ବଢ଼ିବେ ଆପଣଙ୍କ ଫଲୋଅର୍ସ କି ଆପଣଙ୍କ ଗୋଟେ ଆକ୍ଟର ହେଇଯିବେ କି କିଛି ଗୋଟେ ଇନଫ୍ଲୁଏନ୍ସର ହେଇଯିବେ, ସେଟା ନୁହଁ। ଆପଣ ଯେକୌଣସି ଜିନିଷ ବର୍ତ୍ତମାନ ଡିଜିଟାଲି ଆପଣ ଯଦି କରିବେ, ଇନଫ୍ଲୁଏନ୍ସର ହେଇପାରିବେ।
ଆପଣ କାହାକୁ ଫଲୋ କରନ୍ତି ସୋସିଆଲ ମିଡ଼ିଆରେ?
ମୁଁ ତ ବହୁତ ସାରା ପେଜେସ୍ ଫଲୋ କରେ। ଯେମିତି ଆପଣଙ୍କର ସୋସିଆଲ ୱାର୍କ ପାଇଁ ହେଲ୍ପ ବାଇ ଗଡ୍ କରେ, ଆପଣଙ୍କର ଜମଜମ ଇଲେକ୍ଟ୍ରୋନିକ୍ସ, ସେମାନଙ୍କର ବି ମୋର ଭଳିଆ ଗୋଟେ ପେଜ୍, ତାଙ୍କୁ ବି ଫଲୋ କରେ। ବହୁତ ସାରା ପେଜ୍ରୁ ମୁଁ ଦେଖେ, ଏମିତି ଜିନିଷ ହୁଏ, ମୁଁ କରିଛି ସେଇଥିରୁ ଦେଖିକି।
ବାପୁ ବାବୁ,
ଫଲୋ ଟ୍ରେଣ୍ଡଟାକୁ କରନ୍ତି, ଯେଉଁଟାକି ଲୋକ କପି କହୁଥିଲେ ଆଗରୁ, ସେଇଟା ଟ୍ରେଣ୍ଡ ବନିଯାଇଛି। ଇନଷ୍ଟାଗ୍ରାମ, ଫେସବୁକ୍ରେ ସେଇଟା ଟ୍ରେଣ୍ଡରେ ଚାଲିଛି। ମାନେ ଆପଣ କଲେ, ଆପଣଙ୍କୁ ଦେଖିକି ଆଉ ଜଣେ କଲା, ସେଇଟା କପି ଆଉ କୁହାଯାଉନି, ସେଇଟା ଟ୍ରେଣ୍ଡ ହେଇଗଲା।
ଆଚ୍ଛା, ଆପଣଙ୍କ ୟୁଟ୍ୟୁବ୍, ଫେସବୁକ୍ରେ କେବେ କପିରାଇଟ୍ ଷ୍ଟ୍ରାଇକ୍ ବାଜିଛି?
ୟୁଟ୍ୟୁବରେ ବାଜିଛି।
ବାଜିଛି?
ହଁ।
ତ ମୁଁ କହିପାରିବି, ଆପଣଙ୍କୁ ଗୋଟେ ଛୋଟିଆ କଥା କହିପାରିବି ଯେ ଆମେ ସୋସିଆଲ ମିଡ଼ିଆରେ ରହିଲେ, ବିଶେଷ କରି ୟୁଟ୍ୟୁବରେ କ୍ୟାରିୟର କଲେ, ଆମକୁ ୟୁଟ୍ୟୁବ ବା ସୋସିଆଲ ମିଡ଼ିଆ ବା ଡିଜିଟାଲ ଦୁନିଆ ଆମକୁ ବେଶୀ ସତର୍କ କରିଦିଏ, ବେଶୀ ସଚେତନ କରେଇଦିଏ, ବେଶୀ ଉତ୍ତରଦାୟୀ କରିଦିଏ। ଯେଉଁ ମିଡ଼ିଆ ଯେତେ ଉପରକୁ ଯାଏ, ଯେତେ ସବସ୍କ୍ରିପସନ୍ ବଢ଼େ, ସେ ସେତେ ଉତ୍ତରଦାୟୀ ବଢ଼ିଯାଏ ଆଉ ସେ ସେତେ ଯତ୍ନବାନ ହେଇଯାଏ।
ଯତ୍ନବାନ।
କାରଣ ସେ କାହାଠାରୁ କିଛି ଟୁଁ ଟାଁ ପେଁ ପାଟେ ବି କପି କରିପାରିବ ନାହିଁ।
କପି
ତ ମୋର କହିବାର କଥା ହେଉଛି, ଆପଣ ସେଥିପ୍ରତି ଯତ୍ନବାନ?
ହଁ, ମୁଁ ପୁରା ଯତ୍ନବାନ।
ଯତ୍ନବାନ।
ହଁ।
ଏବେ ଆପଣଙ୍କର ନେକ୍ସଟ ମାନେ ମିଶନ କ'ଣ ରହିଛି?
ନେକ୍ସଟ ମିଶନ ଆପଣ କହିବାକୁ ଗଲେ ମୋର ତ ସୋରୁମ୍ ସବୁ ଜାଗାରେ ଖୋଲିଲାଣି। ଏବେ ପାହାଳରେ ଗୋଟେ ନୂଆ ସୋରୁମ୍ ଖୋଲୁଛି। ଆଉ ମୋ ଡିଜିଟାଲି ପ୍ରେଜେନ୍ସଟାକୁ ମୁଁ କେମିତି ନ୍ୟାସନାଲ୍ ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚେଇବି, ମୁଁ ଖାଲି ଓଡ଼ିଶାରେ ତ ସୀମିତ ହେଇକି ରହିବିନି, ମୋତେ ବାହାର ଲୋକ ବି କେମିତି ଜାଣିବେ, ସେଇ ବିଷୟରେ ମୋର ଟିକେ ପ୍ଲାନିଂ ପ୍ଲଟିଂ ଚାଲିଛି। ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଡିଜିଟାଲ ଥ୍ରୁରେ, ମୋ ଭାଇମାନେ ଯେଉଁମାନେ ଫଲୋ କରୁଛନ୍ତି ଦେଖିବେ, ଆମେ ନିଶ୍ଚିତ ଭାବରେ ନ୍ୟାସନାଲ୍ ଅଡ଼ିଏନ୍ସଙ୍କ ପାଖରେ ବି ପହଞ୍ଚିବା। ଯେମିତି ଦୁବାଇରେ ଯାଇକି ଲୋକ ଭିଡ଼ିଓ କରୁଛନ୍ତି, ବଡ଼ ବଡ଼ ଇନଫ୍ଲୁଏନ୍ସର ଯାଇକି ତାଙ୍କର ଭିଡ଼ିଓ କରୁଛନ୍ତି, ତାଙ୍କର ପ୍ରୋଗ୍ରାମ କରୁଛନ୍ତି, ଓଡ଼ିଶାକୁ ମଧ୍ୟ ଲୋକ ଚିହ୍ନିବେ।
ଓଡ଼ିଶାକୁ ମଧ୍ୟ ଲୋକ ଚିହ୍ନିବେ।
ଓଡ଼ିଶାକୁ ମଧ୍ୟ ଲୋକ ଚିହ୍ନିବେ ଆଉ ଆସିବେ କିଣିବା ପାଇଁ।
ତ ଆପଣଙ୍କ ଆଶା ସଫଳ ହେଉ। ଏବେ କେତେ ଜଣ ମ୍ୟାନ୍ ପାୱାର, କେତେ ଜଣ ମାନେ କୁ ଆପଣ ଚାକିରି ଦେଇଛନ୍ତି? ଜଣେ ଯୁବ ଉଦ୍ୟୋଗୀ ହିସାବରେ ଆପଣଙ୍କ ପାଖରେ କେତେ ଜଣ ଲୋକ ଚାକିରି କରୁଛନ୍ତି?
ମୋ ପାଖରେ ବର୍ତ୍ତମାନ କାମ କରୁଛନ୍ତି 60 ଜଣ।
60 ଜଣ?
60 ଜଣ।
କେମିତି କ'ଣ ବାଣ୍ଟିଛନ୍ତି, କୋଉଠି କେତେ ଜଣ କହିପାରିବେ?
ହଁ, ଆମର ମ୍ୟାନେଜର୍ସ ଅଛନ୍ତି 7 ଜଣ ମ୍ୟାନେଜର୍ସ ସବୁଆଡ଼େ, ତାଙ୍କ ଅଣ୍ଡରରେ ବି ପିଲା କାମ କରୁଛନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର, ଟିମ୍ ଲିଡର୍ସ, ଆପଣଙ୍କର ସେଲ୍ସ ଏକ୍ଜିକ୍ୟୁଟିଭ୍, ଆପଣଙ୍କର ଟେକ୍ନିକାଲ ଏକ୍ଜିକ୍ୟୁଟିଭ୍, ସବୁଆଡ଼େ ଆମର ସବୁ ଜିନିଷ ପୁରା ପାର୍ଟ ପାର୍ଟ ହେଇକି, ପୁରା ଯେମିତି ଆପଣଙ୍କ ପ୍ରଫେସନାଲ କର୍ପୋରେଟ୍ କାମ କରନ୍ତି, ଆମେ ସେମିତି କର୍ପୋରେଟ୍ ଭଳିଆ ହିଁ କାମ କରୁଛୁ।
କେତେ ଟଙ୍କା କମେଇଲେଣି ବର୍ତ୍ତମାନ ଆପଣ?
କମେଇଲେଣି, ମୁଁ ଆଜି ପର୍ଯ୍ୟନ୍ତ କିଛି କମେଇନି।
ବୟସ କେତେ?
ମୋତେ 30 ବର୍ଷ।
30 ବର୍ଷରେ ଆପଣ କେତେ ଟଙ୍କାର ମାଲିକ?
ସେମିତି ମାନେ କେତେ ଟଙ୍କାର ମାଲିକ ନୁହଁ, ମୁଁ ଯାହା ଆଦାୟ ମାନେ ଆୟ କରେ ସବୁଗୁଡ଼ା ମୋ ବିଜନେସ୍ରେ ହିଁ ଲଗେଇଦିଏ। ତାକୁ ମୁଁ କେବେ ହିସାବ କରିନି ମୁଁ କ'ଣ ଆୟ କଲି, କ'ଣ ବ୍ୟୟ କଲି। ଆଜି ମୁଁ ଅଛି, ଯାହା ଆୟ ଆପଣମାନଙ୍କ ସାମ୍ନାରେ ଅଛି। ମୁଁ କେବେ ହିସାବ କରିନି ଯେ ମୁଁ ଏଇଆ ଆୟ କଲି। ମୁଁ ଯାହା ଆୟ କରିଛି ସବୁବେଳେ ଡିଜିଟାଲି ଏକ୍ସପେନ୍ସ କରେ, ପ୍ରମୋସନ୍ସ କରେ, ଆପଣଙ୍କର ପ୍ରଡ଼କ୍ଟ ଆଡ଼୍ କରେ, ଏଇସବୁ ଜିନିଷରେ ମୋର କାମ ଚାଲିଥାଏ।
ସୋସିଆଲ ମିଡ଼ିଆରେ
ଆଉ ବିଜନେସମ୍ୟାନ୍ ତ କେବେ ତା ଆୟଟାକୁ ରଖେନି କି ପାଖରେ ମୁଁ ସେଭିଙ୍ଗସ୍ କରି। ବିଜନେସମ୍ୟାନ୍ ଯଦି ସେଭିଙ୍ଗସ୍ କଲା, ତାର ସେଇଟା ଗୋଟେ ବଡ଼ ଲସ୍।
ଆଚ୍ଛା, ବିଜନେସମ୍ୟାନ୍ ସେଭିଂ କଲେ ବଡ଼ ଲସ୍।
ବଡ଼ ଲସ୍।
ଲାଭ କେମିତି?
ଲାଭ ତାକୁ ଇନଭେଷ୍ଟ କଲେ।
ଇନଭେଷ୍ଟମେଣ୍ଟ। ଆପଣ ଗୋଟେ ଡିଫେଣ୍ଡର ଗାଡ଼ି ଚଲାଉଛନ୍ତି 30 ବର୍ଷ ବୟସରେ, ସେଇଟା ଗୋଟେ ଲସ୍ ଆପଣ କହିପାରିବେ ନା ଲାଭ କହିପାରିବେ?
ସେଇଟା ଲସ୍ ନୁହଁ କି ଲାଭ ନୁହଁ।
ତାହେଲେ କ'ଣ ସେଟା?
ସେଇଟା ମୋ ପ୍ରମୋସନ୍ସ।
ସେଇଟା ପ୍ରମୋସନ୍।
ହଁ।
ଆଚ୍ଛା।
ତା ପାଇଁ ବି ମୋତେ ଲୋକ ଚିହ୍ନୁଛନ୍ତି ଯେ ହଁ, ଗାଡ଼ିରେ ଆସୁ, ମାନେ ଏଇ ଗାଡ଼ିଟାର ଆପଣ ଡିଫେଣ୍ଡର କ୍ରେଜ୍ ଅନଲାଇନରେ ବହୁତ ବଢ଼ିଆ। ତାକୁ ଲୋକ ଦେଖୁଛନ୍ତି, ତା ରିଲ୍ରେ ଏନଗେଜ୍ ହେଉଛନ୍ତି। ତ ତା ପାଇଁ ବି ମୋର ଫଲୋଅରସିପ୍ ବଢ଼ୁଛି। ତ ସେଇଟା ବି ଗୋଟେ ଆମେ ପ୍ରମୋସନ୍ସରେ ହିଁ ନେଇପାରିବା।
ଆପଣ ଫଲୋ ସବସ୍କ୍ରିପସନ୍ ବଢ଼ିବା ପାଇଁ କିଛି ବି କରିପାରନ୍ତି।
କିଛି ବି ଆମର ସେଇଆ ତ ଇନଫ୍ଲୁଏନ୍ସର କାମ ହିଁ ସେଇଆ, ସିଏ ସବୁବେଳେ ଖାଲି ତା ଫଲୋଅର୍ସ ଆଉ ସବସ୍କ୍ରିପସନ୍ ଉପରେ ହିଁ କଥା ଚିନ୍ତା କରୁଥିବ।
ଛାଡ଼ି ଦିଅନ୍ତୁ, ସବୁ କଥାକୁ ଆମେ ଭୁଲିଯିବା। ଜଣେ ଡିଜିଟାଲରେ ବଞ୍ଚୁଥିବା ମଣିଷ, ସପୋଜ ଆପଣ, ମୁଁ, ଆମେ ବି ୟୁଟ୍ୟୁବରେ ବେଶ ସକ୍ରିୟ। ତ ମୋର କହିବାର କଥା ହେଉଛି, ଗୋଟେ ଦିନ ଆସିବ ଯଦି ଆମକୁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମକୁ ଛାଡ଼ିକି ରହିବା ପାଇଁ ପଡ଼ିବ, କେମିତି ଲାଗିବ ଆପଣଙ୍କୁ?
ତା ପାଇଁ ଗୋଟେ କିଛି ବାଟ ବାହାରିଥିବ। ଯେମିତି ଆପଣଙ୍କର ଟିକଟକ୍ ବନ୍ଦ ହେଇଗଲା, ଇଣ୍ଡିଆ ସରକାର ବ୍ୟାନ୍ କରିଦେଲେ ଟିକଟକ୍କୁ, ତାପରେ ଇନଷ୍ଟାଗ୍ରାମ ବାହାରିଲା। ତ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ବି ବେଳ ପଡ଼ିଲେ ବନ୍ଦ ହେଇଯାଇପାରେ, ତାପରେ ଅଲଗା କିଛି ସୋର୍ସ ବାହାରିବ। ତ ଡିଜିଟାଲଟା ତ ରହିବାଟା ଥୟ। ବିନା ଇଣ୍ଟରନେଟ୍ ଶବ୍ଦ ହଜିବନି।
ଶବ୍ଦଟା ତ ହଜିବନି ନା?
ଡିଜିଟାଲଟା ରହିବାଟା ଥୟ, ତାକୁ କେହି ହଜେଇ ପାରିବେ ନାହିଁ। ବିନା ତାରର ଜମାନାଟା ଚାଲିବ।
ବିନା ତାରର ଆଚ୍ଛା, ବିନା ତାରର ଜମାନାଟା ଚାଲିବ, ତାହେଲେ ଡିଜିଟାଲ ନାଇଁ?
ଜମାନାଟା ଚାଲିବ। ହଁ।
ଆପଣଙ୍କର ଗୋଟେ ଭଲ କଥା ମୁଁ ଜାଣିବା ପାଇଁ ପାଇଲି, ଆପଣଙ୍କର ସବୁ ପ୍ରି ଓନ୍ଡ, ମାନେ ସେକେଣ୍ଡ ହ୍ୟାଣ୍ଡ। ସେକେଣ୍ଡ ହ୍ୟାଣ୍ଡ ବଜାର ଗୋଟେ ଏତେ ବଡ଼ ଭାଷ୍ଟ ବଜାର ଥାଏ ବୋଲି ଆମେ ପ୍ରଥମ ଥର ଯେତେବେଳେ ଆପଣଙ୍କ ସହିତ ସାକ୍ଷାତକାର କରିବା ପୂର୍ବରୁ ମୁଁ ଜାଣିଲି ଯେ ଆପଣ ଗୋଟେ ଦିନକୁ କେତେ ପିସ୍ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବିକୁଛନ୍ତି?
ଆମର ଗୋଟେ ଦିନରେ ଆପଣ ଯଦି କାଉଣ୍ଟ କରିବେ, ଆମେ ପାଖାପାଖି ଗୋଟେ 40 ପିସେସ୍ ମୋବାଇଲ୍ସ, ଗୋଟେ 3 to 4 pieces, 4 units of cars ଆମେ ଡେଲି ସେଲ୍ସ କରୁଛୁ। ଟାର୍ଗେଟ୍ ଆମର ସେତିକି, ତା ଭିତରେ ସେଲ୍ସ ହେଇଯାଉଛି, ଏପଟ ସେପଟ ଟିକେ ହେଇକି ଚାଲୁଛି।
ଦିନକୁ 3ରୁ 4ଟି ପ୍ରି ଓନ୍ଡ କାର୍, ମାନେ second hand car.
Second hand car.
ଆଉ ଦିନକୁ 30ରୁ 40 pre owned mobile, second hand mobile.
ସେଇଟା ସମ୍ଭବ ହେଇଛି ଖାଲି ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ପାଇଁ ହିଁ।
କେବଳ ଡିଜିଟାଲ ପାଇଁ।
ଡିଜିଟାଲ ପାଇଁ।
ଡିଜିଟାଲ ନଥିଲେ ଆପଣ ଏ ବିଜନେସ୍ କରିପାରିନଥାନ୍ତେ।
ଡିଜିଟାଲ କେବେ ବି ଅସମ୍ଭବ। ଲୋକ ଓଡ଼ିଶାର ଫୁଲବାଣୀରୁ ବି ଆମ ପାଖକୁ ଆସୁଛନ୍ତି, କନ୍ଧମାଳରୁ, ଯେଉଁଠି ମାନେ ଆପଣ ଦେଖୁଥିବେ ତାର ବି ପହଞ୍ଚିନି, ସେଇଠି ବି ଲୋକ ଇନଷ୍ଟାଗ୍ରାମ ଦେଖିକି, thanks two Jio କି ଆଉ ବି ଯାହା ଅଛନ୍ତି, ଏମାନଙ୍କ ଥ୍ରୁରୁ ଆମକୁ ସେମାନେ ଦେଖୁଛନ୍ତି, ଦେଖିକି ଏତେ ବାଟ ଆସୁଛନ୍ତି ଆଉ ବହୁତ ହି ବଢ଼ିଆ, ମାନେ ଯେମିତି ଆମେ ଗୋଟେ ସେଲିବ୍ରିଟି ସେମିତି ଟ୍ରିଟ୍ କରିକି ଆମଠୁ ଗାଡ଼ି ନେଇକି ଯାଉଛନ୍ତି।
ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରି ପାରିବି?
ହଁ, କହୁନାହାନ୍ତି।
ଆପଣଙ୍କ ଘରେ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ର ଲୋଗୋ ଅଛି ତ?
ସେଇଟା ତ ପୂଜା କରିବା କଥା।
ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଆପଣଙ୍କୁ ଯେଉଁ ଜାଗାରେ ପହଞ୍ଚାଇଛି, ସେମିତି ଜଣେ ସାଧାରଣ କ୍ରିଏଟର ଜଣେ ଏବେ ନ୍ୟୁଲି ଆରମ୍ଭ କଲେ ସେ ଜାଗାରେ ପହଞ୍ଚି ପାରିବ?
ଡେଫିନେଟଲି ପହଞ୍ଚି ପାରିବ, ତାର ଯଦି କଣ୍ଟେଣ୍ଟ ସେଇଭଳିଆ ଥିବ। ସେ ଯଦି ସେଇଭଳିଆ ଭାବି ପାରୁଥିବ।
ମୁଁ ସେଇଟା ସେତିକି ବେଳୁ ଶୁଣିବା ପାଇଁ ଚାହୁଁଥିଲି, କଣ୍ଟେଣ୍ଟର ଦମ୍।
କଣ୍ଟେଣ୍ଟର ଦମ୍ ଦରକାର।
ଆଚ୍ଛା, କଣ୍ଟେଣ୍ଟ ନଥିଲେ କିଛି ନାହିଁ।
କିଛି ନାହିଁ।
ଆପଣଙ୍କର କଣ୍ଟେଣ୍ଟ କେବଳ ବିଜନେସ୍ ଓରିଏଣ୍ଟେଡ୍ କଣ୍ଟେଣ୍ଟ?
ନାଇଁ, ମୁଁ ସବୁ ପ୍ରକାର କଣ୍ଟେଣ୍ଟ କରେ।
ସପୋଜ?
ଖାଲି ନାଚ ଗୀତକୁ ଛାଡ଼ିକି ମୁଁ ସବୁ ପ୍ରକାର କଣ୍ଟେଣ୍ଟ କରିପାରିବି।
ତଥାପି ଉଦାହରଣ ସ୍ୱରୂପ।
କମେଡ଼ି କଣ୍ଟେଣ୍ଟ ଆମେ କରୁ, ଆମେ ଲୋକଙ୍କୁ ଡରେଇବାର କଣ୍ଟେଣ୍ଟ କରୁ, ଆମେ ଲୋକଙ୍କୁ ହସେଇବାର ବି, କମେଡ଼ି ତ ମୁଁ କହିଲି, ହସେଇବାର କଣ୍ଟେଣ୍ଟ କରୁ। ଆପଣଙ୍କର ଟ୍ରିକି କୋଶ୍ଚିନ୍ସ ଯେଉଁଟା ଆପଣ ପଚାରିକି ମୁଁ ଲୋକ ଯେଉଁଟା ବହୁତ ଭଲ ପାଆନ୍ତି, କମେଣ୍ଟ କରନ୍ତି, ୟାର ଆନ୍ସର, ୟାର ଆନ୍ସର, ତାର କଣ୍ଟେଣ୍ଟ ଆମେ କରୁ। ବହୁତ ସାରା ଏମିତି କଣ୍ଟେଣ୍ଟ ଆମେ କରୁଛୁ।
ଜଣେ ଯୁବ ଉଦ୍ୟୋଗୀ ହିସାବରେ ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଦର୍ଶକମାନଙ୍କୁ କ'ଣ କହିପାରିବେ ସାର୍?
ବିଜନେସକୁ ଆଗକୁ ମାନେ ଯେଉଁମାନେ ଡିଜିଟାଲି ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ସେମାନେ ରେଗୁଲାର ତାଙ୍କର ଭିଡ଼ିଓସ୍ ବନାନ୍ତୁ, ରେଗୁଲାର ଭିଡ଼ିଓ ପୋଷ୍ଟ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ସେମିତି ହେଲେ ହିଁ ସେମାନେ ଗ୍ରୋ କରାଇ ପାରିବେ ନିଜ ବିଜନେସ୍। ଆଉ ସେତିକି ପ୍ୟାସନେଟ୍ ବି ହେବାକୁ ପଡ଼ିବ, ଲାଜ ଶର୍ମ କରି କିଛି ଫାଇଦା ନାହିଁ।
ଜଣେ ଡିଜିଟାଲି କ୍ୟାରିୟର କରିବା ପାଇଁ ହେଲେ ଶିକ୍ଷାଗତ ଯୋଗ୍ୟତାର ମାପଦଣ୍ଡ କ'ଣ ହେଇପାରେ?
କିଛି ଶିକ୍ଷାଗତ ଯୋଗ୍ୟତା ନାହିଁ। ଆପଣ ଡଲି ଚାଇବାଲାକୁ ଦେଖୁଥିବେ, ସେ କ'ଣ କିଛି ପାଠ ପଢ଼ିଛି?
ଡଲି ଚାଇବାଲା।
ଚାଇବାଲା ବର୍ତ୍ତମାନ ବିଲ୍ ଗେଟ୍ସ ବି ତାଙ୍କ ସହିତ ଫଟୋ ଉଠେଇଛନ୍ତି। ତାଙ୍କର କିଛି କ୍ୱାଲିଫିକେସନ୍ ହିଁ ନାହିଁ। ସେ ବି ଡିଜିଟାଲି ଏତେ ଆଗକୁ ବଢ଼ିଛନ୍ତି, ଏତେ ଗ୍ରୋ କରିଛନ୍ତି।
ଜଣେ ଜଣେ ଚାହା ବିକୁଛି, ତାକୁ ଲୋକ ଏତେ ଦେଖୁଛନ୍ତି କାହିଁକି?
କେମିତି? କ୍ରିଞ୍ଜ ସେଇଟା କୁହାଯାଏ।
କ'ଣ କୁହାଯାଏ?
ଆପଣ ଦେଖିଲେ ଦେଖିବାକୁ ଲାଗନ୍ତି। ସେଇଟା ଆଜିକାଲିର ନିଶା ହେଇଯାଇଛି। ଆପଣ ଫୋନ୍ ଧରିକି ବସିଥିବେ, କୁଆଡ଼େ ହଟି ପାରନ୍ତି?
ନାଇଁ।
ବସିକି ଦେଖୁଥିବେ, ସେଇଟା ହେଇଯାଇଛି ସମସ୍ତଙ୍କର।
ତ ମୁଁ ମୋର ଗୋଟେ କଣ୍ଟେଣ୍ଟ ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶାରେ ବି ଅନେକ କ୍ରିଏଟର ଅଛନ୍ତି ଯେଉଁମାନଙ୍କର କଣ୍ଟେଣ୍ଟ କିଛି ନଥିବ। ଆପଣମାନେ ତ ଖାଇନଥିବେ, ଆପଣମାନେ ତ ଜାଣିନଥିବେ, ଏ ଗୋଟେ ଗୋଟେ ଡାଇଲଗ୍, ଗୋଟେ ଗୋଟେ ଡାଇଲଗ୍ ପାଇଁ ଲୋକ କେତେ ଦେଖନ୍ତି।
ତାଙ୍କୁ ବହୁତ ଉପରକୁ ନିଏ,
ତା ଭିତରେ କ'ଣ କ୍ରିମଟା କ'ଣ ଥାଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ଭଲ ଲାଗେ ଶବ୍ଦ ଯାଦୁଟା। ସେ ଗୋଟେ ଗୋଟେ ଶବ୍ଦ ଯାଦୁ କ୍ଲିକ୍ କରିଯାଏ, ଟ୍ରେଣ୍ଡ ହେଇଯାଏ, ଯେଉଁଟାକି ବହୁତ ସେୟାର କରନ୍ତି ଲୋକମାନେ, ସେମ୍ ୱେରେ ବନେଇବାକୁ ଟ୍ରାଏ କରନ୍ତି।
ଆଚ୍ଛା, ଆପଣ ଟେଙ୍ଗେ ଟେଙ୍ଗେକୁ ଦେଖିଥିବେ, ସେ ଯେଉଁ ଗୀତ ଟେଙ୍ଗେ ଟେଙ୍ଗେରେ ନାଚିଲେ, ଆପଣଙ୍କର ବି ଗୋଟେ ରିଲ୍ ଆସିଲା ଟେଙ୍ଗେ ଟେଙ୍ଗେ। ମାନେ ଆପଣ ଟ୍ରେଣ୍ଡରେ ରହିବା ପାଇଁ ପସନ୍ଦ କରନ୍ତି ନା?
ହଁ, ଟ୍ରେଣ୍ଡରେ ରହିବାକୁ ପଡ଼ିବ, ପସନ୍ଦ ନୁହଁ, ଆପଣଙ୍କୁ ଟ୍ରେଣ୍ଡରେ ରହିବାକୁ ପଡ଼ିବ। ଅଦରୱାଇଜ୍ ଆପଣଙ୍କ କଣ୍ଟେଣ୍ଟ ଭାଇରାଲ ହେବନି। ଆଉ ଭାଇରାଲ ହେବନି ମାନେ ଆପଣଙ୍କୁ ଲୋକ ଦେଖିବେନି, ଅଳ୍ପ ଦିନ ପରେ ଲୋକ ଭୁଲିଯିବେ।
ଆଚ୍ଛା, ଭାଇରାଲ ହେବା ପାଇଁ ଯେମିତି କଣ୍ଟେଣ୍ଟର ଆବଶ୍ୟକତା ଅଛି, ଭାଇରାଲ ହେବା ପାଇଁ ଏସିଓର ଆବଶ୍ୟକତା କ'ଣ ଅଛି?
ଦେଖନ୍ତୁ, ଏବେ ତ ଏସିଓ ସବୁ ନ୍ୟାଚୁରାଲି ହିଁ କାମ କରୁଛି।
ତଥାପି?
ଆପଣଙ୍କର ଆଉ ତ ସେ ଜମାନା ନାହିଁ ଯେଉଁ କିୱାର୍ଡ଼ସ୍ ଦେଇକି ଗୁଗୁଲରେ ଉପରକୁ କରିବେ। ଏବେ ତ ସବୁ ନ୍ୟାଚୁରାଲି। ଆପଣ ଯେତେ ଭଲ କଣ୍ଟେଣ୍ଟ ବନେଇବେ, ସେତେ ଭଲ ଆପଣ ପହଞ୍ଚି ପାରିବେ ଲୋକଙ୍କ ଉପରେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ର ତ ଏସିଓର କିଛି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ଏସିଓ ପାଇଁ ଆବଶ୍ୟକତା, ସେଟା ଖାଲି ଗୁଗୁଲର ୟୁଜ୍ ସେମାନେ କରିପାରିବେ।
ଆଚ୍ଛା, ଆଉ ଆପଣ ଯାହା ଇନକମ୍ କରନ୍ତି, ଏଇ ବାଟରେ ଖର୍ଚ୍ଚ କରନ୍ତି ନା ଆଉ କେଉଁ ମାଧ୍ୟମ ଅଛି ଯେଉଁଥିରେ ଆପଣ ଡୋନେସନ୍ ଦିଅନ୍ତି ବା କ'ଣ କରିପାରନ୍ତି?
ହଁ, ଡୋନେସନ୍ ଆମର ଯେମିତି ଅଛି, ଆମର ଗୋଟେ ହଷ୍ଟେଲ ଯେଉଁଠି ଆପଣଙ୍କର ପ୍ରିଜନର ମାନଙ୍କ ପିଲାମାନେ ରୁହନ୍ତି, ତ ସେଇଟା ମୋ ବାବା କଏଦୀମାନଙ୍କ ପିଲା ରୁହନ୍ତି, ସେଇଟା ମୋ ବାବା ପ୍ରତିଷ୍ଠା କରିଥିଲେ, ତାକୁ ଆମେ ସପୋର୍ଟ କରୁଛୁ।
ମାନେ କଏଦୀମାନଙ୍କର ଯୋଉଟା ଝାରପଡ଼ା ଜେଲ୍ ଭିତରେ ଅଛି।
ଆଉ ଗୋଟେ ବଢ଼ିଆ ମାନେ ଏବେ ମୁଁ ଚିନ୍ତା କରିଛି, ଯେଉଁଟାକି ମୋ ସୋରୁମ୍ ଓପନିଂ ଦିନ ହେବ, ଗୋଟେ ଆମ୍ବୁଲାନ୍ସ ମୁଁ ବାହାର କରୁଛି, ଯେଉଁଟାକି ଆପଣଙ୍କର ପୁରୀ ବାଇପାସରେ ପୁରା କଣ୍ଟିନ୍ୟୁଅସଲି ବୁଲିବ। ଆକ୍ସିଡେଣ୍ଟ ଯଦି ଆପଣଙ୍କର ରାତି 2ଟା ବେଳେ ବି ହେବ, ସେଇ ଆମ୍ବୁଲାନ୍ସ ଆପଣଙ୍କୁ ପିକ୍ କରିକି ନେଇକି ହସ୍ପିଟାଲରେ ପହଞ୍ଚାଇବ।
ଆଚ୍ଛା, ଆପଣଙ୍କ ସୋରୁମ୍ ତ ସେ ପୁରୀ
ସୋରୁମ୍? ହଁ, ସେଇ ବାଇପାସରେ ମୁଁ ଦେଖୁଛି ବହୁତ ସାରା ଆକ୍ସିଡେଣ୍ଟ ହେଇକି ଲୋକ ଘଣ୍ଟା ଘଣ୍ଟା ଧରି ଛଟପଟ ହେଉଛନ୍ତି। ତାଙ୍କ ପାଖରେ କେହି ବି ପହଞ୍ଚୁନାହାନ୍ତି। ତ ସେଇ ଆମ୍ବୁଲାନ୍ସ ଆମର ବାହାରିବ, ପୁରା ପ୍ରତିଥର ରାଉଣ୍ଡ ମାରିବ, ଯେଉଁଠି ଆକ୍ସିଡେଣ୍ଟ ହେବ ଇମିଡ଼ିଏଟଲି ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚାଇବ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ରହିବ।
ମହାନ ପଦକ୍ଷେପ ଆପଣଙ୍କର, ସେଥିପାଇଁ ଆପଣଙ୍କୁ ସାଧୁବାଦ। କିନ୍ତୁ ଏବେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ସର୍ବପ୍ରିୟ ମାତୁଦତ୍ତ, ଏମିତି ଗୋଟେ ନାମକରଣ ଆପଣଙ୍କର କାହିଁକି ହେଇଥିଲା?
ମୁଁ ଦେଇନି, ସେଇଟା ବାବା ଦେଇଛନ୍ତି, ମା ଦେଇଛନ୍ତି, କହିଛନ୍ତି ସମସ୍ତଙ୍କର ପ୍ରିୟ ହବ, ଆଉ ସେଇଟା ଆଶୀର୍ବାଦ ହେଇଯାଇଛି ମୋ ପାଇଁ, ମୁଁ ସମସ୍ତଙ୍କର ପ୍ରିୟ ସେଇଥିପାଇଁ। ଆପଣ ଏତେ ଜଣ ଲୋକଙ୍କର ରୋଷ୍ଟ ବାହାରେ, ଏତେ ଲୋକଙ୍କର ଜିନିଷ ବାହାରେ, କେବେ ମୋର ଦେଖିନଥିବେ, କାରଣ ମୋତେ ସମସ୍ତେ ଭଲ ପାଆନ୍ତି।
ଆପଣଙ୍କୁ କେବେ ରୋଷ୍ଟ ହେଇନାହାନ୍ତି?
ନା, ମୋତେ ଭଲ ପାଆନ୍ତି ଲୋକ।
ଆପଣଙ୍କୁ କେବେ ନେଇକି ମାନେ ସମାଲୋଚନା କରିନାହାନ୍ତି?
ଲାଗୁଛନ୍ତି ସମାଲୋଚନା ହେଲା ଭଳିଆ, ମତେ ସବୁ ଭଲ ପାଆନ୍ତି।
ମୁଁ ଆପଣଙ୍କର କଣ୍ଟ୍ରୋଭର୍ସି କେବେ
ବଡ଼ ବଡ଼ ଲୋକ, ବଡ଼ ବଡ଼ ରୋଷ୍ଟର, ଆପଣ ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ଆପଣ ଦେଖିଥିବେ, ମୋତେ ସମସ୍ତେ ଭଲ ପାଆନ୍ତି।
ଆଚ୍ଛା, କିଏ ତଥାପି ଯେଉଁମାନଙ୍କୁ ଆମେ ଜାଣିଥିବୁ ଆପଣଙ୍କୁ ଭଲ ପାଉଥିବେ?
ବହୁତ ଲୋକ ଅଛନ୍ତି। ମୁଁ ନାଁ ନେଲେ ତାଙ୍କୁ ଖରାପ ଲାଗିପାରେ, ଭଲ ଲାଗିପାରେ, ସେଥିପାଇଁ ମୁଁ ନଉନି ନାଁଟା, କିନ୍ତୁ ବହୁତ ଲୋକ ମୋତେ ଭଲ ପାଆନ୍ତି।
ମାନେ ଏମିତି ବି ଜଣେ ୟୁଟ୍ୟୁବର, ଜଣେ କଣ୍ଟେଣ୍ଟ କ୍ରିଏଟରଙ୍କ ସହିତ ଜଣେ ବହୁତ ବଡ଼ କଣ୍ଟେଣ୍ଟ କ୍ରିଏଟରଙ୍କର ମାନେ ସମାନ ଥାଏ, ଈର୍ଷା ହୁଏନି?
ନା, ଈର୍ଷା
ଆପଣ କାହାକୁ ଈର୍ଷା କରନ୍ତି ସୋସିଆଲ ମିଡ଼ିଆରେ?
ଦେଖନ୍ତୁ, ଆମେ ଯଦି ଈର୍ଷା କରିବା କେବେ ଉପରକୁ ବଢ଼ି ପାରିବାନି।
ତାର ବହୁତ ପେଜରେ ଫଲୋଅର୍ସ, ଲାଇକ୍, ସବସ୍କ୍ରିପସନ?
ନାଇଁ, ସେମିତି ମୁଁ କେବେ କରିନି। ଈର୍ଷା କରିବା ଯଦି ଗ୍ରୋଥ କରିପାରିବାନି। ଆମେ ତାକୁ ଶିଖିକି ଗ୍ରୋଥ କରିବାକୁ ପଡ଼ିବ। ସେ କେମିତି କଲା, କାହିଁକି କଲା, ଆଉ କାହିଁକି ତାର ଫଲୋଅର୍ସ ବଢ଼ିଲେ, କାହିଁକି ସେ ଭିଡ଼ିଓଟାକୁ ଲାଇକ୍ ଗଲା, କ'ଣ କହିଲା ଯେଉଁଥିପାଇଁ ଲୋକ ତାକୁ ପସନ୍ଦ କଲେ, ଏଇ ଜିନିଷଟା ଯଦି ଜାଣିଯିବ ତାହେଲେ ଆମେ ନିଶ୍ଚିନ୍ତ ଆମ ଭିଡ଼ିଓସ୍ ଭାଇରାଲ ଯିବ।
ଜଣେ କଣ୍ଟେଣ୍ଟ କ୍ରିଏଟର ହିସାବରେ, ଜଣେ ଯୁବ ଉଦ୍ୟୋଗୀ ହିସାବରେ, ଯେଉଁମାନେ ବିଜନେସରେ ଅଛନ୍ତି, ଯେକୌଣସି ବିଜନେସରେ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ଡିଜିଟାଲି ହେବା ପାଇଁ ଆପଣ କ'ଣ ପରାମର୍ଶ ଦେବେ? ଯେମିତି ଲାଭଟା ଆପଣ ଖାଇଛନ୍ତି, କ୍ରିମଟା ଆପଣ ଖାଉଛନ୍ତି, ସୋସିଆଲ ମିଡ଼ିଆକୁ ନେଇକି।
ଦେଖନ୍ତୁ, ସମସ୍ତଙ୍କ ପାଖରେ ଫୋନ୍ ଅଛି ଆଜିକାଲି ଦୁନିଆରେ।
ଅଛି।
ଫୋନ୍ର ୟୁଜ୍ କରନ୍ତୁ, ଗୋଟେ ଲୋକକୁ ଆଗରେ ଠିଆ କରନ୍ତୁ, ନିଜର ଭିଡ଼ିଓ ବନାନ୍ତୁ। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ତ ଫ୍ରି ଅଛି, ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ଆପଣ ସବୁବେଳେ ତ ଆଜିକାଲି ଆଉ ଦୁନିଆରେ ନାହିଁ ତ ଯେଉଁଟାକି ୱାକିଂ କଷ୍ଟମର ଆସିବେ। ମୋର ଗୋଟେ ଦୋକାନଟା ପୁରା କଣରେ ଥିଲା, ମାନେ ଲୋକ ଦେଖିପାରନ୍ତିନି। ଫିର୍ ବି ମୁଁ ଡିଜିଟାଲି ଏତେ ବ୍ରଡ୍ ମୁଁ ତାକୁ କଲି, ଯେଉଁଥିପାଇଁ ଗୋଟେ କଣ ଦୋକାନକୁ ବି ଲୋକ ଫୁଟଫଲ୍ ଧାଇଁ ଆସୁଛନ୍ତି କୋଣ ଅନୁକୋଣରୁ ଓଡ଼ିଶାରୁ।
ଯେକୌଣସି ଜାଗାରେ ବିଜନେସ୍ କଲେ ବି ଡିଜିଟାଲ ମିଡ଼ିଆ ଦ୍ୱାରା ସବୁ ସମ୍ଭବ।
ସବୁ ସମ୍ଭବ।
ସେଥିପାଇଁ ଆମେ ଡିଜିଟାଲ ଦୁନିଆରେ ଏବେ ବର୍ତ୍ତମାନ ପ୍ରବେଶ କରିସାରିଲେଣି। ବହୁତ ବହୁତ ଧନ୍ୟବାଦ ସର୍ବପ୍ରିୟ ବାବୁ, ବାପୁ ଭାଇ, ଆପଣ ବହୁମୂଲ୍ୟ ସମୟ ଦେଲେ ଡିଜିଟାଲକୁ ନେଇ ପ୍ରଶ୍ନ ଯାହା ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି, ଜଣେ ଯୁବ ଉଦ୍ୟୋଗୀ ହେଇକି ମଧ୍ୟ ଡିଜିଟାଲ ତାର କି ପ୍ରଭାବ ପକାଇ ପାରୁଛି ତାଙ୍କ ବିଜନେସ୍ର ଗ୍ରୋଥ୍ ପାଇଁ, ଆପଣ ବହୁତ ମୂଲ୍ୟବାନ ମତାମତ ଦେଲେ। ଆପଣଙ୍କ ମତାମତକୁ ଆମେ ସମସ୍ତେ ପାଥେୟ କରିବୁ ଏବଂ ଡିଜିଟାଲ ହେବା ପାଇଁ ଆଗକୁ ବଢ଼ିବୁ। ବହୁତ ବହୁତ ଧନ୍ୟବାଦ। ରହିଲୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।